କଂଗ୍ରେସର ତିନି ଜଣ ବିଧାୟକ ସସପେଣ୍ଡ ହୋଇଛନ୍ତି। ତିନି ବିଧାୟକଙ୍କୁ ନିଲମ୍ବନ କରିଛି କଂଗ୍ରେସ ଦଳ ଏବଂ ଏ ତିନି ବିଧାୟକଙ୍କର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ମୋର ଡାହାଣ ପାଖରେ ଅଛନ୍ତି ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟିକା, ଏବଂ ମୋ ସହିତ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ରହିଛନ୍ତି, ସେପଟେ ଦାଶରଥୀ ଗମାଙ୍ଗ ରହିଛନ୍ତି। ଏ ତିନି ବିଧାୟକଙ୍କୁ ନେଇ ଗତକାଲିଠାରୁ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ରାଜ୍ୟସଭାର ଭୋଟିଂ ହେଲା ଏବଂ ଭୋଟିଂ ପରେ ପରେ ଜଣାପଡ଼ିଲା କି କଂଗ୍ରେସର ଏହି ତିନି ବିଧାୟକ ହିଁ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ଦଳୀୟ ନିର୍ଦ୍ଦେଶକୁ ଏମାନେ ମାନି ନାହାନ୍ତି, ଦଳ ଯାହା କହିଥିଲା ଏମାନେ ତାହା କରିନାହାନ୍ତି ଏବଂ ଦଳର ଯିଏ ସମର୍ଥିତ ପ୍ରାର୍ଥୀ ରହିଥିଲେ ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କୁ ଏମାନେ ଭୋଟ ଦେଇନାହାନ୍ତି, ବିରୋଧୀ ପକ୍ଷର ବା ପ୍ରତିପକ୍ଷର ପ୍ରାର୍ଥୀଙ୍କୁ ଏମାନେ ଭୋଟ ଦେଇଛନ୍ତି। ତାପରେ ସିଧା ସିଧା ଦଳର ସଭାପତି, ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ ମଧ୍ୟ କହିଥିଲେ କି ବଡ଼ ଆକ୍ସନ ହେବ। ତେଣୁ ଆଜି ସାଙ୍ଗେ ସାଙ୍ଗେ 11:30, ପୂର୍ବାହ୍ନ 11ଟାରୁ 11:30 ଭିତରେ ଇଏ ପ୍ରେସ୍ ରିଲିଜ୍ ଆସୁଛି, ତିନି ବିଧାୟକଙ୍କୁ କଂଗ୍ରେସ ଦଳ ସସପେଣ୍ଡ କରୁଛି ଏବଂ କାଲି ଯେଉଁ ସୂଚନା ଭକ୍ତ ଦାସ ଦେଇଥିଲେ ତାର ଆକ୍ସନ ଆଜି ଦେଖିବାକୁ ମିଳୁଛି। 24 ଘଣ୍ଟା ନ ପୂରୁଣୁ ତିନି ବିଧାୟକଙ୍କୁ କଂଗ୍ରେସ ଦଳ ଏବେ ସସପେଣ୍ଡ କରିଦେଇଛି। ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗ, କଂଗ୍ରେସ ଦଳର ଇଏ ତିନି ବିଧାୟକ ଏବେ ସସପେଣ୍ଡ ହେଇଛନ୍ତି। ଦଳ ତାଙ୍କୁ ନିଲମ୍ବନ କରିଛି ଏବଂ ବଡ଼ କଥା ଦଳ ତରଫରୁ କୁହାଯାଇଛି କି ଆଗକୁ ସେମାନଙ୍କୁ ବହିଷ୍କାର ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ତାହା ଆମେ ଆଗକୁ ନେବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ମଧ୍ୟ ପଛେଇବୁ ନାହିଁ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଆପଣ ଦେଖନ୍ତୁ।